ପ୍ରଚାର କରୁଛୁ କାର୍ତ୍ତିକ ମାହାତ୍ମ୍ୟର ପଞ୍ଚମ ଭାଗ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ପ୍ରସାଦ ଦାସ, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି, ସଙ୍ଗୀତ ପରିଚାଳନା ରାଖାଲ ଚନ୍ଦ୍ର ମହାନ୍ତି।
ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଶଙ୍ଖାସୁର ବେଦ ଚୋରି କରି ଜଳରେ ଲୁଚାଇଥିଲା। କାର୍ତ୍ତିକ ମାସ ଏକାଦଶୀ ଦିନ ଦେବତାମାନେ ବିଷ୍ଣୁଙ୍କୁ ଅନନ୍ତ ଶୟନରୁ ଉଠାଇ ପ୍ରତିକାର ବିଧାନ କରିଥିଲେ। ସେହିଦିନଠାରୁ ଏକାଦଶୀ ବିଷ୍ଣୁଙ୍କ ପ୍ରୀତିଦାୟିନୀ। ସେହିଦିନଠାରୁ ପ୍ରତିବର୍ଷ ଭଗବାନ କାର୍ତ୍ତିକ ମାସରେ ଜଳରେ ବାସ କରନ୍ତି। ମନ୍ତ୍ରବୀଜ ଓ ଯଜ୍ଞଯୁକ୍ତ ବେଦ ମଧ୍ୟ ଏହି ମାସରେ ଜଳରେ ବିଶ୍ରାମ ଘେନେ। ପ୍ରାତଃ ସ୍ନାନ ତେଣୁ ଅଶେଷ ପୁଣ୍ୟପ୍ରଦ। ପାପନାଶକ କାର୍ତ୍ତିକ ମାସ ଓ ଏକାଦଶୀର ମହିମା ଶୁଣି ସତ୍ୟଭାମା ବ୍ରତର ବିଧି ନିଷେଧ ଜାଣିବାକୁ ଚାହିଁଛନ୍ତି।
ଦେବତା କର ଦର୍ଶନ ନିବେଶୀ ପୂଜା ଦ୍ରବ୍ୟମାନ, ଗନ୍ଧ ଚନ୍ଦନ ପୁଷ୍ପ ଫଳେ ଧୂପ ଦୀପାଦି ଯେବା ମିଳେ। ବିଧି ଉପାଧି ଦ୍ରବ୍ୟ ପୂଜି ଯେ ଦେବ ଯେଉଁ ପୁଷ୍ପ ବର୍ଜି। କାର୍ତ୍ତିକ ମାସେ କନିଅର ପୂଜା କରିବ ଗଦାଧର। ଅରଖ ଦୁଦୁରା ଗଇସ ମଲ୍ଲିକାଦି ପଞ୍ଚ ପୁଷ୍ପ ବିଷ୍ଣୁଙ୍କୁ ନ ସମର୍ପି ଏହା ଶିବେ ଅଯୋଗ୍ୟ ଶୁଣ ଯାହା। ଜବା ଉତ୍ପଳ କୁନ୍ଦ ଜୁଇ ସେବତୀ ଶିବଙ୍କୁ ନ ଦେଇ। ତୁଳସୀ ଗଣେଶେ ନ ପୂଜି ଦୁର୍ଗାଙ୍କୁ ଦୁର୍ବା ଦଳ ବର୍ଜି। ଏଥି ଉତ୍ତାରେ ପୂଜା ବିଧି ସକଳ କର୍ମେ ଚିତ୍ତ ଶୁଦ୍ଧି। ଜପିବ ନାରାୟଣ ନାମ ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ ବିଷ୍ଣୁ ଚରିତ ଯେହୁଁ ଭଣି ତାହା ଶୁଣିବ ମନ ତୋଷେ ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକେ ଛାଡ଼ି ଯେତେ ଦ୍ରବ୍ୟ ତାହା କହିବା ବିଧି ମତେ ଶୁଣ ରାଜନ ଏକ ଚିତ୍ତେ। ଏ ପଦ୍ମ ପୁରାଣ ଭକତ ଉତ୍ତର ଖଣ୍ଡେ ସାରସ୍ୱତ। ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପାଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣା କର ପୀତବାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ସଂକଳ୍ପେ ନାମ ପଞ୍ଚମୋऽଧ୍ୟାୟଃ।
ଷଷ୍ଠାଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ କୁମାର, ଶୁଣ ରାଜନ ଧର୍ମସାର। କାର୍ତ୍ତିକ ବ୍ରତି ଯାହା ଅଛି, ହବିଷ୍ୟର୍ଥେ ତାହା ଇଚ୍ଛି। ତାହା କହିବା ବିଧି ମତେ, ସଂସାର ଜନଙ୍କର ହିତେ। ବ୍ରହ୍ମାଙ୍କ ବଚନେ ବିହିତ, ଯେ ବିଷ୍ଣୁ ପ୍ରିୟ ମହାବ୍ରତ। ଆତ୍ମାର କାରଣ ବିଚାରେ, ଯେ ଜନ ପାଳିବ ସଂସାରେ। ମଧୁ ମାଂସାଦି ଯେ ଆମିଷ, ବର୍ଜିତ କରି ନିତ୍ୟ ପୁଣି କରିବ ଯେବା କୃତ୍ୟ। ହବିଷ୍ୟ ଅନ୍ନ ଅର୍ଥେ ଧାନ ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ଶରତ ଅନ୍ତେ ଯେହୁଁ ପାଚି ବହୁ ବିଧାନେ ତାହା ସଞ୍ଚି। ଏତେ ଉତାରୁ ଧାନ ଫଳ ଯେ ଶୁଦ୍ଧ ସର୍ବାଙ୍ଗ ସୁକଳ। ସେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ଅପହରି। ଅନ୍ନ ରାନ୍ଧିବ ଶୁଦ୍ଧ ପାତ୍ରେ ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ଅର୍ଥେ ଯାହା କଳ୍ପି ସେ କଥା କହିବା ସଂକ୍ଷେପି। ଅଗ୍ନି ଅପାକ ଯେଉଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ।
ଗୋକ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିରୁ ନ କିଣି, ମଦ୍ୟପ ଜନ ନ ଛୁଇଁବ ଏମନ୍ତ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ଶୁଦ୍ଧେ, ମୂଳକେ ଯୋଗ୍ୟ ସର୍ବସାରୁ କୃଷ୍ଣ ବର୍ଣ୍ଣରେ ମୁଗ କରୁ। ସୁକଳ ଇକ୍ଷୁ ନାରିକେଳ ଅଗସ୍ତି ଶାଗ ଧାତ୍ରୀ ଫଳ, ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ଶୁଦ୍ଧ ପାତ୍ର ଯୋଗେ। ଯାହାକୁ ଯେ ଅବା ମିଳିବ ନ ପାଇବି ମୁଖ ନୋହିବ, ଅନ୍ନ ସଂଯୋଗେ ପତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ ପଲାଶ ଏ ଘେନି ମଧ୍ୟରୁ, ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କଲେ ଚିତେ, ସୋରିଷ ରସ ଅଙ୍ଗେ ଘେନି ଯେତେ ଦିବସେ ଧର୍ମହାନି। ସେ କଥା ଶୁଣ ଏକ ଚିତେ ବିଶେଷ ଏକାଦଶୀ ବ୍ରତେ, ପର୍ବପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ, ପିତୃଦିବସ ଯେବେ ହେବ ତୈଳ ଗ୍ରହଣ ନ କରିବ।
ଏଠୁ ତାରି କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗେ ପତ୍ର ସ୍ଥାନେ ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣେ କରିବ ନିବେଦନ। ତେଣୁ ସନ୍ତୋଷ ଜନାର୍ଦ୍ଦନ ବିଷ୍ଣୁଙ୍କୁ ଦେଇ ଅବଶେଷ ଚିତ୍ତରେ କଳ୍ପି କରି ଗ୍ରାସ। ଭୋଜନେ ନ କହି ବଚନ ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବ ତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଶୁଦ୍ଧ ଚିତ୍ତେ ବିଷ୍ଣୁଙ୍କୁ ନମସ୍କାର କରି। ଜନ୍ମାଦି ପାପ ଭାରା ହରି ପୁଣି କାର୍ତ୍ତିକ ଦୀପଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ।
ପ୍ରଚାର କଲୁ ଭକ୍ତକବି ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟର ପଞ୍ଚମ ଭାଗ। ତଥ୍ୟ ଏବଂ ବେତାର ରୂପାନ୍ତର ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ରାଖାଲ ଚନ୍ଦ୍ର ମହାନ୍ତି, ପ୍ରଯୋଜନା ଏବଂ ବର୍ଣ୍ଣନା ବସନ୍ତ ମହାନ୍ତି। ଏ ଅଧ୍ୟାୟର କଣ୍ଠଶିଳ୍ପୀମାନେ ଥିଲେ ତୃପ୍ତି ଦାସ, ଶଳଭାମା ମହାପାତ୍ର, ଶରତ କୁମାର ନାୟକ ଏବଂ ପିନାକୀ ନାୟକ।